ବଢ଼ିଲା ସ୍ୱାବଲମ୍ବୀ କାରିଗରଙ୍କ ପାରିଶ୍ରମିକ, 4000ରୁ 6500 ଟଙ୍କାକୁ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 13,000 ସ୍ୱାବଲମ୍ବୀ କାରିଗର। ସେପଟେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ବଣ୍ଟା ହେଲା ସ୍ୱତନ୍ତ୍ର କାର୍ଡ, ଲାଭ ପାଇବେ 6 ଲକ୍ଷ ହିତାଧିକାରୀ। ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ବିମାନ ଯନ୍ତ୍ରାଂଶ। କଲ୍ୟାଣୀ ଷ୍ଟିଲ୍ ସହ ଚୁକ୍ତି ସ୍ୱାକ୍ଷର କଲେ ରାଜ୍ୟ ସରକାର। ଢେଙ୍କାନାଳ ଗଜମରାରେ ହେବ ପ୍ରକଳ୍ପ। 11,751 କୋଟି ଟଙ୍କାର ପୁଞ୍ଜିନିବେଶ, ସୃଷ୍ଟି ହେବ 10,000 ନିଯୁକ୍ତି ସୁଯୋଗ। ଢେଙ୍କାନାଳ ହେବ ଯୋଗାଯୋଗର ଭବିଷ୍ୟତ କେନ୍ଦ୍ର। ଏନ୍ଏସ୍ଡିସିର ଦକ୍ଷତା ବିକାଶ କେନ୍ଦ୍ର ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଲିମ ନେଇପାରିବେ 1200ରୁ ଅଧିକ ଯୁବକ ଯୁବତୀ। 3 ମାସରେ 8ଟି ବିଷୟରେ ଦିଆଯିବ ପ୍ରଶିକ୍ଷଣ। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଆସିପାରେ କାଳିଆ ଟଙ୍କା। ନିୟମରେ ହୋଇଛି ପରିବର୍ତ୍ତନ। ଏଣିକି ଯେକୌଣସି ସମୟରେ ସହାୟତା ଦେଇପାରିବେ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ବିରୋଧୀଙ୍କ ଅଭିଯୋଗ, ନିର୍ବାଚନ ପୂର୍ବରୁ ଟଙ୍କା ଦେବା ପାଇଁ କରାଯାଇଛି ଚାଲ। ବିଜେଡି କଲା ଖଣ୍ଡନ। ବାପାଙ୍କ ବାଟରେ ଅନେକ ବରିଷ୍ଠ କଂଗ୍ରେସ ନେତାଙ୍କ ପୁଅ ଝିଅ। 2024 ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ଅଧା ଡଜନ ନେତାଙ୍କ ଦାୟଦ। ବିଜୟ ସମ୍ଭାବନା ଥିଲେ ସୁଯୋଗ ଦେବାରେ ଆପତ୍ତି ନାହିଁ କହିଲେ ପିସିସି ସଭାପତି। ଜାତୀୟ ସର୍ଭେ ରିପୋର୍ଟକୁ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। 1990 ବିଜୁବାବୁଙ୍କ ରେକର୍ଡ ଭାଙ୍ଗିବା ନେଇ ଦମ୍ଭ ଦେଖାଇଲା ଦଳ। 2024ରେ 128 ଆସନ ଜିତିବା ନେଇ ଟାର୍ଗେଟ ରଖିଲା ବିଜେଡି। ଏବଂ ମୃତ୍ୟୁ ପରେ ବି ଦମୟନ୍ତୀ ଦେବେ ନୂଆ ଜୀବନ। ଭୁବନେଶ୍ୱର ଏମ୍ସରୁ ଗ୍ରୀନ୍ କରିଡରରେ ଦିଲ୍ଲୀ ଗଲା ଦମୟନ୍ତୀଙ୍କ ଯକୃତ। ମାତ୍ର 14 ବର୍ଷ ବୟସରେ କିଡନୀ ରୋଗରେ ଆଖି ବୁଜିବା ପରେ ଅଙ୍ଗ ଦାନ କଲେ ପରିବାର।